ହେ ଭଗବାନ, କଣ କଲା ଇଏ? କଣ ଆଣିକି ପିଆଇ ଦେଲା କେଜାଣି, ସିଏ ଆଉ ଆଖି ଖୋଲିକି ଚାହୁଁନି। ହେ ଭଗବାନ, ମୁଁ ଏବେ କଣ କରିବି?
ଦୁର୍ଗା, ତୁ ସୂର୍ଯ୍ୟକୁ କଣ ପିଆଇଲୁ?
ବିଷ, ବିଷ, ବିଷ ଆଣି ପିଆଇ ଦେଇଛି। ତା ନ ହେଇଥିଲେ ତାକୁ ପିଆଉ ପିଆଉ ମୋ ଭଣଜାର କଣ ଏମିତି ଚେତା ବୁଡି ଯାଇଥାନ୍ତା? କଣ ଦରକାର ଥିଲା, କଣ ଦରକାର ଥିଲା ତା କଥାରେ ତମେ ମାନେ ହଁ ମାରିବାକୁ? ସିଏ କଣ ଘାସ ପତ୍ର ଆଣିକି ଖୁଆଇଦେବ କହିଲେଠୁ ତମେ ମାନେ କାହିଁକି ତା କଥାରେ ଭାସିଗଲ?
ସୂର୍ଯ୍ୟ, ଆଖି ଖୋଲ, ଉଠ ବାପା।
ଭାଇ, ଆଖି ଖୋଲ ଭାଇ।
ସୂର୍ଯ୍ୟ ସୂର୍ଯ୍ୟ
ଭାଇ,
ଭାଇ, ଉଠ ଭାଇ।
ସୂର୍ଯ୍ୟ, ସୂର୍ଯ୍ୟ, ଆଖି ଖୋଲ।
ଭାଇ,
ଆରେ, କଣ ହେଇଛି?
ଏଇଟା ଡାକ୍ତର ଆସିଲେଣି। ଆସନ୍ତୁ, ଆସନ୍ତୁ ଡକ୍ଟର। ଦେଖିଲେ, ମୋ ନାତିକି ଦେଖନ୍ତୁ, କଣ ହେଇଛି ତାର ଦେଖନ୍ତୁ। ଶୀଘ୍ର ଦେଖନ୍ତୁ ଡକ୍ଟର। କଣ ହେଇଛି ଡକ୍ଟର?
ମ୍ୟାଡ଼ାମ, କଣ ହେଇଥିଲା? ଆପଣ ତାଙ୍କୁ କଣ ପିଆଇଥିଲେ?
ପଞ୍ଚମୁଖୀ ଦୁର୍ବାରସ। ଆପଣ ତ ଜାଣିଥିବେ, ଏଇଟା ଗୋଟେ ଆୟୁର୍ବେଦିକ ଔଷଧ।
ଆଚ୍ଛା, ଠିକ ଅଛି, କିଛି ପାଣି ଆଣନ୍ତୁ।
ସୂର୍ଯ୍ୟ, ମା, ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ବହୁତ ଦୁର୍ବଳ ଲାଗୁଛି।
ଆଉ ଡରିଲା ଭଳି କିଛି ନାହିଁ। ପଲ୍ସ ରେଟ୍, ହାର୍ଟବିଟ୍ ସବୁ ନର୍ମାଲ ଅଛି। ତଥାପି ମୁଁ ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇଦେଉଛି। ଏବେ କିନ୍ତୁ ତାଙ୍କ ରେଷ୍ଟ ଦରକାର।
ହଁ ଡକ୍ଟର।
ମା, ମା।
ହଁ, ସୂର୍ଯ୍ୟ, ବ୍ୟସ୍ତ ହନା, ସବୁ ଠିକ ହେଇଯିବ। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମତେ ଦିଅନ୍ତୁନି, ଧନ୍ୟବାଦ ମ୍ୟାଡାମକୁ ଦିଅନ୍ତୁ। ଠିକ ସମୟରେ ଯଦି ସେ ଆୟୁର୍ବେଦିକ ଔଷଧ ନ ଦେଇଥାନ୍ତେ, ପରିସ୍ଥିତି ବହୁତ ଜଟିଳ ହୋଇଥାନ୍ତା।
ଆରେ ମା, ତୁ ଏ ଆୟୁର୍ବେଦିକ ଔଷଧ ବିଷୟରେ ଏତେ କଥା କେମିତି ଜାଣିଲୁ?
ମୁଁ ଗୋଟେ ଗାଉଁଲି ଝିଅ।
ଡାକ୍ତରୀ ଔଷଧ ଅପେକ୍ଷା ଆମେ ଚେରମୂଳି ଉପରେ ବେଶୀ ନିର୍ଭର କରୁ।
ଏଇଟା ତ ଭଲ କଥା। ଆୟୁର୍ବେଦିକ ଔଷଧ ଉପରେ କିଛି ଧାରଣା ଥିଲେ ଏଇଭଳି ଦରକାର ସମୟରେ କାମରେ ଆସେ।
ମହାସତୀ ସାବିତ୍ରୀ ତାଙ୍କର ସ୍ୱାମୀ ସତ୍ୟବାନଙ୍କ ଜୀବନ ଯମ ପାଖରୁ ଫେରେଇ ଆଣିଥିଲେ। ଆଜି ଦୁର୍ଗା ତା ସ୍ୱାମୀର ଜୀବନ ବଞ୍ଚେଇ ଦେଇଛି।
ମା, ତତେ କୋଟି କୋଟି ପ୍ରଣାମ। ମା, ତତେ କୋଟି କୋଟି ପ୍ରଣାମ।
ଭାଇ, ତମେ ଏଠି କଣ କରୁଛ?
ନାଇଁ ଅନ୍ତରା, ମାନେ ମୁଁ
କଣ ମୁଁ ଏମିତି ଆଶା କରିନଥିଲି ଭାଇ। ଲୁଚି ଲୁଚି ଏମିତି ଭାଉଜଙ୍କ ରୁମକୁ ଯିବାର କାରଣଟା ମୁଁ କାହିଁ ବୁଝିପାରୁନି। ଆଉ ଭାଇ, ମନଟାକୁ ବୋଧେ ବାନ୍ଧିକି ଆଉ ରଖିପାରୁନା ନା?
ଦେବୀ ଧରି ଜାଣିଛୁ ନା, ଅତି ଗୋଟେ ଫାଜିଲ ଦେଖିବି।
ଆପଣ ଏଠି ଯଦି କିଏ ଦେଖିବେ?
ନାଇଁ ଦୁର୍ଗା, ତମେ ମୋତେ ଭୁଲ ବୁଝୁଛ। ମୁଁ ତ ଏଠିକି ଆସିଥିଲି ତମକୁ ଧନ୍ୟବାଦ ଜଣାଇବା ପାଇଁ, କାହିଁକିନା ଆଜି ଯାହା ବି ସବୁ ଘଟିଲା ସେ କଥା ଭାବି ଭାବି ମୋତେ ବହୁତ ଖରାପ ଲାଗୁଛି। ମୁଁ ଜାଣିଛି ସେ କଥାକୁ ନେଇକି ତମେ ମୋତେ ଭୁଲ ବୁଝୁଥିବ, କିନ୍ତୁ ବିଶ୍ୱାସ କର ମୁଁ ଆଜି ପର୍ଯ୍ୟନ୍ତ ନିଶା ଜିନିଷ କେବେ ବି ଛୁଇଁନି। କିନ୍ତୁ ଆଜି ମୋର କ'ଣ ହେଲା କେଜାଣି ମୁଁ କିଛି ବି ଜାଣିପାରିଲିନି। ତମେ ଆଜି ମୋ ପାଇଁ ଯାହା ବି କରିଛ ନା, ବହୁତ ବଡ଼ କଥା, ଆଉ ସେଇଥିପାଇଁ ମୁଁ ତମକୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି। ଆଉ ଏଇଟା ତମ ପାଇଁ ଆଣିଥିଲି।
ତତେ ମୁଁ ଯେବେ ଦେଖୁଛି ମନରେ କିଛି ହଉଛି, ତତେ ମୁଁ ଯେବେ ଦେଖୁଛି ମନରେ କିଛି ହଉଛି, ଏମିତି କାଇଁ ମତେ ଲାଗୁଛି ମୁଁ ଯେ ତତେ ଭଲ ପାଉଛି।
ତୁମକୁ ଯେବେ ଦେଖୁଛି ଏମିତି କାଇଁ ଲାଗୁଛି, ତୁମକୁ ଯେବେ ଦେଖୁଛି ଏମିତି କାଇଁ ଲାଗୁଛି, ଯାହାକୁ ମନେ ମନେ ଖୋଜିଛି ତାକୁ ଆଜି ମୁଁ ପାଇଛି।
ତତେ ମୁଁ ଯେବେ ଦେଖୁଛି ମନରେ କିଛି ହଉଛି। ଖୋଲା ଆଖିରେ ଦେଖେ ମୁଁ ଯେବେ ଲାଗୁଛୁ ତୁ ବହୁ ଦୂରେ।
ଆଖି ବୁଜିଲେ ଦେଖେ ତୁମକୁ ଏଇ ମୋ ହୃଦୟରେ। ତୁମକୁ ଯେବେ ଦେଖୁଛି ଏମିତି କାଇଁ ଲାଗୁଛି।
ଏବେ କେତେ ଖୁସି ହେଉଛୁ ହେଇଯା ଦୁର୍ଗା, ତୁ ଜାଣିନୁ ଆଗକୁ ଆହୁରି କ'ଣ କ'ଣ ହବାକୁ ଯାଉଛି।
ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, ସମୟର ଏଇ ମୋଡ଼ରେ, ଅଦିନିଆ ଏଇ ଝଡ଼ରେ, କିଏ ସେ ଜିତିଲା, କିଏ ସେ ହାରିଲା, ତୁଟିଗଲା ବନ୍ଧନ। ଚିହ୍ନା ମୁହଁ ଅଚିହ୍ନା ଲାଗିଲା, ଚିହ୍ନା ମୁହଁ ଅଚିହ୍ନା ଲାଗିଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା। ଆଜି କାହା ପାଖେ ନାହିଁ ଅଭିଯୋଗ, ନାହିଁ ଅଭିମାନ କିଛି। ଅଜଣା ଅଦିନ ମେଘରେ ତ ଆଜି ସବୁ ରଙ୍ଗ ଗଲା ଧୋଇ। ଜୀବନର ବାଟ ବଦଳିଲା, ଜୀବନର ବାଟ ବଦଳିଲା। କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା, କେମିତି ସେ ଦିନ ଥିଲା, କେମିତି ଏ ଦିନ ହେଲା।
ଦୁର୍ଗାକୁ ଏ ଘରୁ କେହି ବି ବାହାର କରିପାରିବନି। ମଥାରେ ସିନ୍ଦୁର ଦେଇ ମୁଁ ତାକୁ ବାହାଇଛି। ସେ ମୋ ସ୍ତ୍ରୀ, ଏ ଘରର ବୋହୂ। କେହି ବି ତାକୁ ଯଦି ଘରୁ ବାହାର କରିବାକୁ ଚେଷ୍ଟା କରେ, ମୁଁ କାହାରିକୁ ଛାଡ଼ିବିନି।
ମା, କ୍ଷୀର।
ରଖ ସେଠି। କୋକିଳା, ତୋ ଦେହ କେମିତି ଅଛି?
ଭଲ ଅଛି।
ହଉ ଯା।
ମା, ଗୋଟେ କଥା କହିବାର ଥିଲା।
କହ।
ସୂର୍ଯ୍ୟ ଓ ଦୁର୍ଗାଙ୍କର ବାହାଘରକୁ ଆଜିକି 4 ଦିନ ହେଲା। ନନାଙ୍କ କହିବା ଅନୁଯାୟୀ 30 ଦିନ ଯାଏଁ ସେମାନେ ଅଲଗା ରହିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଆମେ ସେ ଦି ଜଣଙ୍କୁ ଏକଥା କହିନେ, ଆଉ ହାତରେ ସମୟ ବି ନାହିଁ। ଆଜି ତ ଚତୁର୍ଥୀ, କେବେ କହିବା?
ମୁଁ ବୁଝୁଛି। କଥାଟା ଶୁଣିଲେ ସେମାନଙ୍କୁ ବହୁତ କଷ୍ଟ ହେବ, କିନ୍ତୁ ଉପାୟ ତ କିଛି ନାହିଁ ନା। ମା ଅମ୍ବିକାଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବାକୁ ଆମକୁ ଯାହା ସବୁ ଦରକାର ସେଇଆ କରିବାକୁ ହିଁ ପଡ଼ିବ।
ସେ କଥା ଠିକ ଯେ ମା, କିନ୍ତୁ
ମୁଁ ଜାଣେ ପୁଅ ବୋହୂଙ୍କୁ ଅଲଗା ରହିବାକୁ କହିବାକୁ ତତେ ଖରାପ ଲାଗୁଛି, କିନ୍ତୁ କ'ଣ କରିବା, ସେମାନଙ୍କର ଭଲ ପାଇଁ, ଏ ଘରର ମଙ୍ଗଳ ପାଇଁ ତତେ ଏସବୁ ତାଙ୍କୁ କହିବାକୁ ପଡ଼ିବ। ସୂର୍ଯ୍ୟ ତ ତୋ କଥା ଶୁଣେ। ତା ଛଡ଼ା ଦୁର୍ଗା ବହୁତ ଭଲ ଝିଅ, ଠାକୁର ବିଶ୍ୱାସୀ, ମା ଅମ୍ବିକାଙ୍କ ପ୍ରତି ତାର ଭକ୍ତି ଅଛି। ତୁ କହିଲେ ସେ ନିଶ୍ଚୟ ତୋ କଥା ମାନିବ।
ଠିକ ଅଛି ମା, ମୁଁ ଏବେ ଯାଇକି ସେମାନଙ୍କୁ କହୁଛି। ହଁ ନା କହ।
3 ଦିନ ତ ବିତିଗଲାଣି, ଆଜି ଚତୁର୍ଥୀ। ଆପଣ ମୋତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମନେ ଅଛି ତ? କାରଣ ଆପଣଙ୍କ ଭରସାରେ ମୁଁ ଦିନ ଗଣୁଛି।
ତୁ ଜମା ବ୍ୟସ୍ତ ହନା ନେନା, ସବୁ ପ୍ଲାନ୍, ସବୁ ଆରେଞ୍ଜମେଣ୍ଟ ସବୁ ଠିକଠାକ ଅଛି।
ହଁ, ମୋର ଆଉ ଗୋଟେ କଥା କହିବାର ଥିଲା।
ସୂର୍ଯ୍ୟଙ୍କର ବାହାଘର ତ ସରିଗଲାଣି, ବାକି ଏବେ ଆମର ନୂଆ ପ୍ରୋଜେକ୍ଟ କେବେ ଆରମ୍ଭ ହେବ ସେ କଥା କିଛି ଭାବିଛନ୍ତି?
ନେନା, ଏପର୍ଯ୍ୟନ୍ତ ବାହାଘର ଝାମେଲା ସରିନି। ମୁଁ ତତେ କହିଲି ଯେ ତୁ ବ୍ୟସ୍ତ ହନା। ଆଉ ତା ଛଡ଼ା ମୋ ଉପରେ ଭରସା ଅଛି ବୋଲି ତୁ କହିଛୁ ନା, ତାହେଲେ ଟିକେ ୱେଟ୍ କର, ବାହାଘର ଝାମେଲା ସରିଯାଉ, ମୁଁ ତତେ ନିଜେ ଫୋନ୍ କରିବି। ଓକେ? କେମିତିକା ପାଗଳ ଝିଅଟା କେଜାଣି, ସୂର୍ଯ୍ୟ ପଛରେ ହାତ ଧୋଇକି ପଡ଼ିଛି।